ମୋ ପରି ଯେତେ ଅଛ ପାସ୍ତା ଲଭର, ଏଇ ଭିଡିଓରେ ଥିବା ରେସିପିଟି ସେମାନଙ୍କ ପାଇଁ ପୁରା ସୁପର ହେଲ୍ଦି, ଟେଷ୍ଟି ଆଉ ତା ସହିତ ଶସ୍ତା, ସୁନ୍ଦର, ମଜବୁତ ଆଉ ସ୍ୱାଦଟା ପୁରାପୁରି ଅଦ୍ଭୁତ। ମୁଁ ଖାଇକି ହେଇଗଲି ଖୁସି ବହୁତ। ମା, କେମିତି ବନେଇଲ ଥରେ କହିଦିଅ ତ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣିପାତ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜିକୁ ପୁରାପୁରି ନୂଆ ଶୈଳୀରେ ବନେଇବା, ପାସ୍ତାଠୁ ବି ସ୍ୱାଦିଷ୍ଟ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଆପଣମାନେ ଗୋଟେ ମାପ ନେଇଯିବେ, ଗ୍ଲାସ୍ ହେଉ କିମ୍ବା ଗିନା ହେଉ, ସେଥିରେ ସବୁ ମାପିକି ନେବେ, ବଢ଼ିଆ ହେବ ଆପଣଙ୍କର ଜଳଖିଆ। ଏବେ ଆମେ ହାଣ୍ଡିକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ସେଥିରେ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ତେଲ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା ଭଲ ଭାବରେ ପାଣି ଫୁଟିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଫ୍ଲେମ୍ କରିଦେବା ପୁରାପୁରି ଲୋ। ଆଉ ଏଠି ଆମେ ଦେବା ଗୋଟେ ଛୋଟ ଗ୍ଲାସ୍ ସୁଜି। ଆପଣମାନେ ଯେତିକି ପାଣି ନେବେ ତା ଅଧା ନେବେ ଏଠି ସୁଜି। ଯେହେତୁ ଆମେ ଏଇ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଇଥିଲେ, ସେଥିପାଇଁ ଗୋଟେ ଗ୍ଲାସ୍ ନେବା ସୁଜି। ଏଠି ଆପଣମାନେ ସରୁ ଦାନା ସୁଜି ନେବେ, ବହୁତ ବଢ଼ିଆ ହେବ। ନଚେତ୍ ଆପଣମାନଙ୍କ ପାଖରେ ଯଦି ମୋଟା ଦାନା ସୁଜି ଥାଏ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ବହୁତ ବଢ଼ିଆ ହେଇଯିବ। ତାପରେ ଆମେ ଅଳ୍ପ ଅଳ୍ପ ସୁଜି ଦେବା ଆଉ ଘାଣ୍ଟୁଥିବା। ଦେଖନ୍ତୁ, ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କରିକି ସୁଜି ପକାଇବେ ଆଉ ସୁଜି ପକାଇଲା ବେଳେ ଭଲ ଭାବରେ ଘାଣ୍ଟୁଥିବେ ଆଉ ଧୀରେ ଧୀରେ ଅଳ୍ପ ଅଳ୍ପ ସୁଜି ଦେଉଥିବେ। ଏମିତି କିଛି ସମୟ ପରେ ଦେଖିବେ ସୁଜି ପାଣି ସହିତ ଭଲ ଭାବରେ ମିଶିଯିବ ଆଉ ବିଲକୁଲ ଲମ୍ପସ୍ ହେବନି। ଏମିତି ପୁରା ବହୁତ ବଢ଼ିଆ ସଫ୍ଟ ହେଇକି ଗୋଟେ ଡୋଟେ ତିଆରି ହେଇଯିବ। କିଛି ସମୟ ପରେ ଦେଖିବେ ପୁରାପୁରି ଶୁଖିଲା ହେଇକି ସୁଜି ପୁରାପୁରି ଗୋଟେ do form ହେଇଯିବ। ଯେତେବେଳେ ଦେଖିବେ ଏଇ ଡୋଟି ହାଣ୍ଡିରୁ ପୁରା ଛାଡ଼ି ଆସୁଥିବ, ସେତେବେଳେ ଜାଣିବେ ଯେ do ପୁରାପୁରି ହେଇଯାଇଛି ରେଡ଼ି। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ କି ସେ ଷ୍ଟିମ୍ରେ ଭଲ ଭାବରେ ଏଇ ଡୋଟି ପୁରା ସେଟ୍ ହେଇଯିବ ଆଉ ଟିକେ ନରମ ହେଇଯିବ ବା ଆଉ ଟିକେ ଭଲ ଭାବରେ ସିଝିଯିବ। ଏମିତି ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ହାଲକା ହାଲକା ଗରମ ଥିବା ଅବସ୍ଥାରେ ଆମେ ଏଇ ଡୋକୁ ଗୋଟେ ଥାଳିକୁ ବାହାର କରିଦେବା ଆଉ ତାକୁ ଟିକେ ହାଲକା ଚକଟି ଦେବା। ଦେଖନ୍ତୁ, ବିଲକୁଲ ଲମ୍ପସ୍ ନାହିଁ ଏ ଡୋରେ ଆଉ ଏ ଡୋଟି ପୁରାପୁରି ନରମ ହେଇକି ହେବ। ଏମିତି ଆପଣମାନେ ସରୁ ଦାନା ସୁଜି ହେଉ କିମ୍ବା ମୋଟା ଦାନା ସୁଜି ଥିଲେ ତାକୁ ଟିକେ ଗ୍ରାଇଣ୍ଡ କରିକି ନେବେ, ପୁରାପୁରି ସ୍ମୁଥ୍ ବା ପୁରା ସଫ୍ଟ do ପ୍ରସ୍ତୁତ ହେଇଯିବ। ଆଉ ସେଥିରୁ ଆମେ ଛୋଟ ଛୋଟ ଗୁଳା ବାହାର କରିବା। ଯେମିତି ଆମେ କ୍ଷୀର ଗଇଁଠା ପାଇଁ ଛୋଟ ଛୋଟ ଗଇଁଠା ପିଠା ପ୍ରସ୍ତୁତ କରନ୍ତି, ସେମିତି ଆମେ ଛୋଟ ଛୋଟ ଗୁଳା କରିବା ଆଉ ସେଇ ଛୋଟ ଛୋଟ ଗୁଳାରେ ଆମେ ବହୁତ ବଢ଼ିଆ ଡିଜାଇନ୍ ଗୋଟେ ଦେବା, ଯେମିତି ମସରୁମ୍ ପରି ଦେଖାଯିବ। ସାଧାରଣତଃ ପାସ୍ତା ପିଲାମାନଙ୍କର ଭାରି ପ୍ରିୟ ଆଉ ପାସ୍ତାର ଯେମିତି ବିଭିନ୍ନ ପ୍ରକାର ଡିଜାଇନ୍ ଥାଏ, ଦେଖିବାକୁ ଯେତିକି ଭଲ ଲାଗେ, ଖାଇବାକୁ ସେତିକି ଭଲ ଲାଗେ। ସେଥିପାଇଁ ଆମେ ଆଜି ଏଇ ସୁଜିର ଯେଉଁ ପାସ୍ତା ତିଆରି କରୁଛେ, ତାକୁ ଗୋଟେ ବହୁତ ବଢ଼ିଆ ମସରୁମ୍ର ସେପ୍ ଦେବା ପାଇଁ ଏମିତି ଗୋଟେ ଛୋଟ ବଟଲ୍ ନେଇଯିବେ ଆଉ ତା ମୁହଁକୁ ଏମିତି ତେଲରେ ବୁଡ଼େଇ ଦେବେ। ସେ ବଟଲ୍ର ମୁହଁକୁ ତେଲରେ ବୁଡ଼େଇ ସାରିବା ପରେ ଏଇ ଯେଉଁ ଛୋଟ ଗୁଳା ଆମେ ପ୍ରସ୍ତୁତ କରିଛେ ସୁଜିର, ତା ଉପରେ ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟେ ଡିଜାଇନ୍ ହେଇଯାଇଛି। ନଚେତ୍ ଆପଣମାନେ ଏମିତି ଛୋଟ ଗୋଲ ଗୋଟେ ନେବେ ଆଉ ଆଙ୍ଗୁଠି ସାହାଯ୍ୟରେ ଏମିତି ମଧ୍ୟ ଡିଜାଇନ୍ ମଧ୍ୟ କରିପାରିବେ। ଆପଣଙ୍କର ଇଚ୍ଛା, ଯେଉଁ ଡିଜାଇନ୍ ଆପଣଙ୍କୁ ପସନ୍ଦ, ସେଇ ଡିଜାଇନ୍ର ଆପଣମାନେ ପ୍ରସ୍ତୁତ କରିପାରିବେ। ଏଇ ରେସିପିଟି ଦେଖାଯାଉଛି ଯେତିକି ସୁନ୍ଦର, ତାଠୁ ଅଧିକ ସ୍ୱାଦିଷ୍ଟ। ଆମେ ଏଠି ସବୁ ଛୋଟ ଛୋଟ ସୁଜି ଗୁଳାକୁ ଏମିତି ଛତୁର ସେପ୍ ଦେଇଦେବା ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, କେତେ ବଢ଼ିଆ ପୁରା ଛତୁ ପରି ଦେଖାଯାଉଛି ଆଉ ପୁରାପୁରି ନରମ ରହିବ। ଏବେ ଆମେ ଗୋଟେ ଥାଳିରେ ଟିକେ ତେଲ ଲଗାଇଦେବା ଆଉ ଏଇ ଥାଳିରେ ସବୁ ଯେଉଁ ଛତୁ ଭଳି ତିଆରି କରିଥିଲେ ସୁଜିର ଛୋଟ ଛୋଟ ବଲ୍ସ, ସେସବୁକୁ ଏଇ ଥାଳିରେ ଟିକେ ଛାଡ଼ି ଛାଡ଼ି କରିକି ଆମେ ରଖିକି ସାଇଡ଼୍ରେ ରଖିଦେବା। ଏବେ ଆମେ ଗୋଟେ କଡ଼େଇରେ ନେବା ଗୋଟେ ଗ୍ଲାସ୍ ପାଣି, ଦୁଇଟି ଶୁଖିଲା ଲଙ୍କା ଆଉ ତା ସହିତ ଦୁଇଟି ଟମାଟୋ। ତା ଭିତରେ ଆମେ ଗୋଟେ ଷ୍ଟାଣ୍ଡ ଏମିତି ରଖିଦେବା ଆଉ ଏଇ ଷ୍ଟାଣ୍ଡ ଉପରେ ଆମେ ଯେଉଁ ଥାଳିରେ ସବୁ ସୁଜିର ପାସ୍ତା ପ୍ରସ୍ତୁତ କରିକି ରଖିଥିଲେ, ତାକୁ ରଖିଦେବା। ତାପରେ ଗୋଟେ ବଡ଼ ଥାଳିଟେ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା।
ଏମିତି ହେଲେ ଆମର ଟମାଟୋ ଆଉ ଲଙ୍କା ମଧ୍ୟ ଭଲ ଭାବରେ ସିଝିଯିବ, ତା ସହିତ ଏଇ ସୁଜିର ଛୋଟ ଛୋଟ ପାସ୍ତା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଯିବ। ରେଡ୍ ସସ୍ ପାସ୍ତା ଯେମିତି ପ୍ରସ୍ତୁତ ହୁଏ, ଆଜି ଆମେ ସୁଜିର ପାସ୍ତାକୁ ପୁରା ସେମିତି ପ୍ରସ୍ତୁତ କରିବା। ଏସବୁ ସିଝିବା ଭିତରେ ଆମେ ଗୋଟେ ପିଆଜ, ଗୋଟେ ବୁଦା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ପୁରାପୁରି ଗୁଣ୍ଡ କରିକି କାଟିଦେବା। ଆଉ ତା ସହିତ ଆମେ ଏଠି ନେଇଛୁ କିଛି ରସୁଣ ପତ୍ର। ରସୁଣ ପତ୍ରର ବାସ୍ନା, ସ୍ୱାଦ ଏଇ ରେସିପିରେ ବହୁତ ବଢ଼ିଆ ଲାଗିବ। ଆମେ ଫ୍ରେଶ୍ ରସୁଣ ପତ୍ର ସହିତ କିଛି ଜୁଆଣି ପତ୍ର ମଧ୍ୟ ନେଇଛୁ। ଆପଣମାନଙ୍କ ପାଖରେ ଯଦି ରସୁଣ ପତ୍ର ଆଉ ଜୁଆଣି ପତ୍ର ନଥାଏ, ତେବେ ଆପଣମାନେ ସ୍କିପ୍ କରିପାରିବେ ଆଉ ତା ଜାଗାରେ କସୁରୀ ମେଥି ହେଉ କିମ୍ବା ଅରେଗାନୋ ମଧ୍ୟ ନେଇପାରିବେ। ଏଇ ରସୁଣ ପତ୍ର ଆଉ ଏଇ ଯେଉଁ ଜୁଆଣି ପତ୍ରର ବାସ୍ନା ଏଇ ରେସିପିରେ ପୁରା ସ୍ୱାଦ ଡବଲ୍ କରିଦେବ। ଏବେ ଆମେ ୟାକୁ ଭଲ ଭାବରେ ଧୋଇକି ତାକୁ ମଧ୍ୟ ଏମିତି ଗୁଣ୍ଡ କରିକି କାଟିଦେବା। ସେଇ ଭିତରେ ଦେଖନ୍ତୁ, ଆମର ସୁଜିର ପାସ୍ତା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ କେତେ ନରମ ହେଇଛି ସୁଜିର ପାସ୍ତା ଗୁଡ଼ିକ, ପୁରା ନରମ। ଯେହେତୁ ଆମେ ତାକୁ ଜନ୍ତିକି ଭଲ ଭାବରେ ସିଝେଇଛେ, ପୁରାପୁରି ନରମ ହେଇଯାଇଛି ଆଉ ପାସ୍ତାଠୁ ବି ଏ ସ୍ୱାଦରେ ବହୁତ ବଢ଼ିଆ ରହିବ। ଏବେ ଆମେ ରେଡ଼୍ ସସ୍ ପାସ୍ତା ପାଇଁ ଯେଉଁ ରେଡ଼୍ ସସ୍ର ବେସ୍ ପ୍ରସ୍ତୁତ କରିବା, ସେଥିପାଇଁ ଆମେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଟମାଟୋର ଚୋପା ତାପରେ ଛଡ଼େଇଦେବା। ଟମାଟୋ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ବାଟିଲା ବେଳେ ବିଲକୁଲ ପାଣି ଦେବେନି, ଟମାଟୋ ପାଣିରେ ଯେତିକି ବାଟି ହେବ। ଦେଖନ୍ତୁ କେତେ ବଢ଼ିଆ ଆମର ଟମାଟୋ ଆଉ ଶୁଖିଲା ଲଙ୍କାର ରଙ୍ଗ ହେଇଛି। ଏବେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ ଦେଇଦେବା ଗୋଟେ ଚାମଚ ତେଲ ଆଉ ଅଳ୍ପ ଟିକେ ଦେବା ବଟର୍। ବଟର୍ରେ କରିବେ ପୁରା ସ୍ୱାଦ ପାସ୍ତାଠୁ ବି ଅଧିକ ଆସିବ। ଆଉ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା ସବୁକୁ ଯେଉଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲେ, ତାକୁ ଆଟ୍ ଏ ଟାଇମ୍ ଦେଇଦେବା ଆଉ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ବେଶୀ ୟାକୁ ଭାଜିବାନି କି ବେଶୀ ତା'ର ରଙ୍ଗ ଚେଞ୍ଜ କରିବାନି ଆମେ। ଦେଖନ୍ତୁ, ଜଷ୍ଟ ଟିକେ ହାଲକା ଭାଜି ହେଇଗଲା ପରେ, କଞ୍ଚା ସ୍ମେଲ୍ ପିଆଜ ରସୁଣର ଗଲା ପରେ ଆମେ ଏଠି ଦେବା ଯେଉଁ ଆମେ କାଟିକି ରଖିଥିଲେ ଜୁଆଣି ପତ୍ର ସବୁକୁ, ତାକୁ ଦେଇଦେବା। ତା ସହିତ ରସୁଣ ପତ୍ରକୁ ଆମେ ଯେଉଁ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏସବୁ ଦେଇସାରିବା ପରେ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଭାଜିବା ଭଲ ଭାବରେ। ପିଆଜ, ରସୁଣ, ତା ସହିତ କଞ୍ଚା ଲଙ୍କା ଆଉ ଏଇ ଯେଉଁ ପତ୍ର ଆମେ ସବୁ ଦେଲେ ଫ୍ରେଶ୍, ତାକୁ ଟିକେ ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜିଦେଲା ପରେ ଇଏ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ବଢ଼ିଆ ସ୍ୱାଦ ମଧ୍ୟ ଦେବ। ଏବେ ଆମେ ଯେଉଁ ଟମାଟୋ ଆଉ ଶୁଖିଲା ଲଙ୍କାକୁ ସିଝେଇକି ବାଟିଥିଲେ, ତାକୁ ଏଇଠି ଦେଇଦେବା। ଦେଇସାରିବା ପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଏଠି ଦେବା ଅଳ୍ପ ଟିକେ ଚିନି। ଯେହେତୁ ଏଇଟା ଟିକେ ଖଟା ମିଠା ରାଗ ଲୁଣି ହେଇକି ରହିବ, ବାଲାନ୍ସ ହେଇକି ରହିବ, ସେଥିପାଇଁ ଗୋଟେ ଛୋଟ ଚାମଚ ଦେବା ଚିନି। ଚିନିରେ ବିଲକୁଲ ମିଠା ଲାଗିବନି। ଆଉ ତା ସହିତ ଗୋଟେ ବଡ଼ ଚାମଚ ଦେବା ଟମାଟୋ ସସ୍, ଯାହାଦ୍ୱାରା କି ରଙ୍ଗ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ବହୁତ ବଢ଼ିଆ ସ୍ୱାଦ ପାଇଁ ଆମେ ଏଠି ଦେଇଦେବା ଗୋଟେ ପାଉଚ୍ ମ୍ୟାଜିକ୍ ମ୍ୟାଗି ମସଲା ପାଉଡ଼ର। ଆପଣମାନେ ଚାହିଁଲେ ପାସ୍ତା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ ବା ନୁଡ଼ଲ୍ସ ପାଉଡ଼ର ମଧ୍ୟ ଦେଇପାରିବେ। ଏସବୁ ଦେଇସାରିବା ପରେ ତାକୁ ଟିକେ ଆଉ ଟିକେ ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ତାକୁ କୁକ୍ କରିଦେବା। ଏବେ ଆମେ ପକାଇବା ଯେଉଁ ସୁଜିର ପାସ୍ତା ସବୁ ପ୍ରସ୍ତୁତ କରିକି ରଖିଥିଲେ ସିଝେଇକି, ତାକୁ ଏଠି ଦେଇଦେବା। ଏମିତି ମସଲା ସହିତ ଏଇ ସୁଜି ପାସ୍ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏମିତି ଆମେ ଟିକେ ତାକୁ ଆଉ ଗୋଟେ ମିନିଟ୍ ପାଇଁ ସୁଜି ସହିତ ଏଇ ମସଲାକୁ ଭଲ ଭାବରେ ଟିକେ ତାକୁ କୁକ୍ କରିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତା ସହିତ ଆମେ ଏଠି ନେଇଛୁ ଗୋଟେ ଛୋଟ ଚାମଚ ଗୋଲମରିଚ ବା 10-12ଟି ଗୋଲମରିଚ, ତାକୁ ଭଲ ଭାବରେ ଟିକେ ଗୁଣ୍ଡ କରିଦେବା। ଏଇ ଗୋଲମରିଚ ଗୁଣ୍ଡ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆମେ ସାଧାରଣତଃ ରେଡ଼୍ ସସ୍ ପାସ୍ତା ପ୍ରସ୍ତୁତ କଲାବେଳେ ଏମିତି ହିଁ ପ୍ରସ୍ତୁତ କରନ୍ତି ଆଉ ଗୋଲମରିଚ ଗୁଣ୍ଡ ତା ଉପରେ ଦିଅନ୍ତି। ବହୁତ ବଢ଼ିଆ ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ରହିବ। ଏବେ ଗୋଲମରିଚ ଗୁଣ୍ଡ ଦେଇସାରିବା ପରେ ଆମେ ଯେମିତି ରେଡ଼୍ ସସ୍ ପାସ୍ତାକୁ ପ୍ରସ୍ତୁତ କରନ୍ତି, ଟିକେ ଚିଜ୍ ପକାଇ ପାରିବା। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ଆମେ ଗୋଟେ ସ୍ଲାଇସ୍ର ଚିଜ୍ ଏଠି ପକାଇଦେବା ଆଉ ତାକୁ ଗୋଟେ ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଦେବା, ଯାହାଫଳରେ କି ଚିଜ୍ ଟିକେ ମେଲ୍ଟ ହେଇଯିବ ଆଉ ଭଲ ଭାବରେ ଚାରିଆଡ଼କୁ ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାଟିରୁ ପାଣି ଆସିଯିବ ଏମିତି ଦେଖିଲେ ଛୁଆଠୁ ବଡ଼ ସମସ୍ତଙ୍କର। ପ୍ରଥମ କଥା, ଦେହ ପାଇଁ ଏ ବହୁତ ଭଲ, ଯେହେତୁ ଆମେ ସୁଜିରେ ପ୍ରସ୍ତୁତ କରିଛେ ଆଉ ବହୁତ କମ୍ ତେଲ ମଧ୍ୟ ଦେଇଛେ ଏଥିରେ। ଆଉ ଏ ପାସ୍ତା ଗୁଡ଼ିକ ଦେଖିବାକୁ ପୁରା ଛତୁ ପରି, ତା ଉପରେ କୋଟିଂ ହେଇକି ଯେଉଁ ଅଛି ପୁରା ମସଲାଦାର ଚଟପଟା ରେଡ଼୍ ସସ୍ର ପୁରା ବହୁତ ବଢ଼ିଆ ସ୍ୱାଦିଷ୍ଟ ରହିବ ଆଉ ପୁରା ଚଟପଟା ରହିବ। ଏମିତି ଆପଣମାନେ ପ୍ରସ୍ତୁତ କରନ୍ତୁ, ଦେଖିବେ ଘରେ ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଥରେ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏମିତି ନୂଆ ନୂଆ ରେସିପିର ବା ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।